ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫାଷ୍ଟ କହିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ବହୁତ ଶୀଘ୍ର ପାଇଯିବେ। ଯାହା ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଆସନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଟିକେ ଲେଟ୍ ହେଇଗଲାଣି, ମୋ ମାନେ ଭିଡ଼ିଓ ଆରମ୍ଭ କଲା ବେଳକୁ 9:45 ହେଇଗଲାଣି। ତ ସକାଳୁ ଟିକେ ଏପଟ ସେପଟ ଏମିତି କାମ ଥିଲା, ତ ସାରିଲା ପରେ ପିହୁର କାମ ସାରିକି ପିହୁକୁ ଶୁଏଇଲି। ତାପରେ ଏବେ ଆସିଲି ଆପଣଙ୍କ ସାଙ୍ଗେ କଥା ହେବା ପାଇଁ, ଭିଡ଼ିଓ ଷ୍ଟାର୍ଟ କଲି ଏବେ। ତ ଆଜି ତ ରୋଷେଇ ସେମିତି କିଛି ହେଇନି। କାଲିକାର ଚିଲି ଯେଉଁ କରିଥିଲି ରାତିରେ, ଚିଲି ଅଛି। ତ ଏବେ ମୁଢ଼ି ଖାଇଦେବା, ତାପରେ ଦେଖିବା ରୋଷେଇ କ'ଣ ହେଉଛି, ଦିନ ସାରା କ'ଣ ରହୁଛି କାମ। ତ ଲୁଗା ବି ମେସିନ୍ ବୁଲେଇକି ଶୁଖେଇ ସାରିଛି ଆଉ ବିଛଣା ଫିଛଣା ଝାଡ଼ି ଦେଇଛି, ଅଧା କାମ ସରିଛି, ବାକି ରୋଷେଇଟା ଖାଲି ହେବ। ରୋଷେଇ ଷ୍ଟାର୍ଟ କିଛି ବି କରିନି। ତ ମା ପୂଜା କରୁଛନ୍ତି, ସାଉଣ୍ଡ ହେଉଥିବ ଦେଖିବେ। ତ ମା ପୂଜା କରୁଛନ୍ତି, ପୂଜା ସାରିଲେ ଆମେ ଖାଇବା, ତାପରେ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓକୁ ଆପଣ ଲାଷ୍ଟ ଯାକେ ଦେଖିଲେ ଜାଣିପାରିବେ କ'ଣ ହେଉଛି ଦିନସାରା ଆଜି କାମ, ପିହୁ କ'ଣ ହେଉଛି, କେତେ ବଦମାସି ହେଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ମୁଁ କାମ ସାରେ। ଦେଖନ୍ତୁ, ଏଠି ଶୋଇଛି, ସେ ଶୋଇଛି। ଏଇ କୁକୁର ସବୁ ଶୁଖେଇ ବି ଦେଇଛି, ଦେଖନ୍ତୁ, ସବୁ ଶୁଖିବା ଶୁଖେଇ ଦେଇଛି, ଖାଲି ଶାଢ଼ୀ ଫାଢ଼ୀ ଗୁଡ଼ା ଉପରେ ଶୁଖେଇ ମଝି ଘରେ। ତ ଯାଏ କ'ଣ ଟିକେ ଦେଖିବା, କ'ଣ ଟିକେ ଡାଲି ଫାଲି, ଆଗେ ଡାଲି ବସେଇ ଦିଏ, ତାପରେ ଭାତ ବସେଇବି, ତାପରେ ଯାହା ତ ହେବ ତରକାରୀ ପତ୍ର ଦେଖିବା। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ତ ରୋଷେଇ ଚାଲିଛି ମୋର। ଡାଲି କରିସାରିଲିଣି, ଭାତ କରିଦେଇଛି। ଏଠି କଲରା ଭଜା ହେବ ଆଉ ବୋଇତାଳୁ ଫୁଲ ବଡ଼ା ହେବ। ଏଠି ପୋଟଳ ଆଳୁକୁ ପିଆଜ ଟିକେ ଦେଇକି ଭାଜି ଦେଉଛି, ଏମିତି ଜିରା ଗୁଣ୍ଡ ପକେଇକି। ଡାଲି ବି କରିସାରିଛି। ବାସ୍, ଆଜି ଏତିକି ରୋଷେଇ, ଆଉ ସେମିତି କିଛି ନାହିଁ। ମୁଁ ଆଳୁ ପୋଟଳ ଭଜା ବସେଇଛି, ଏବେ ସାଙ୍ଗେ ସାଙ୍ଗେ ବସେଇଲି। ଗୋଟେ ପିଆଜ ଜିରା ଦେଇକି ଭାଜିଦେବା। ଟିକେ ସିଝିଲା ପରେ ମୁଁ ଟମାଟୋ ଗୋଟେ ଦେବି। କିଛି ମସଲା ମସଲି ଦରକାରୀ ନାହିଁ। କାଲି ଟିକେ ମସଲା ମସଲି ଖିଆ ହେଇଗଲା, ତ ଆଜି ଏତେ ମସଲା ମସଲି ଦରକାର ନାହିଁ। ଆଜି ଭଜା ଫଜା ଉପରେ ସବୁ। ଏଇଟା ଖାଲି ହାଲକା ଜିରା ଗୁଣ୍ଡ ଫିରା ଦେଇକି କରିଦେବି, ତ ଲାଗିବନି ମସଲା ତରକାରୀ ଭଳିଆ। ତ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଦେଖନ୍ତୁ କେତେ ଜୋର ବର୍ଷା ଢାଳୁଛି, ତ ଅନ୍ଧାର କରିକି ଢାଳୁଛି, ଖାଲି ଫର୍ଚା କରିଦେଲା। ବର୍ଷାର ମାନେ ବନ୍ଦ ହେବା ନାଁ ଗନ୍ଧ ନାହିଁ। ପୁରା ଲଘୁଚାପ ହେଇଛି, ପୁରା ଦିନ ସାରା ଚାଲିଛି, ଟିକେ ଛାଡ଼ୁଛି ଟିକେ ହେଉଛି। ପିହୁ ଏପର୍ଯ୍ୟନ୍ତ ଉଠିନି ବି। ମୋ ରୋଷେଇ ଯାହା ହଉ ଚାଲିଛି, ସେ ଉଠିନି। ତ ଜଲ୍ଦି ଜଲ୍ଦି ସାରିଦିଏ ସେ ଉଠିଲା ଭିତରେ, କାହିଁକିନା ସେ ଯେଉଁ ହଇରାଣ ହେଉଛି, ଖାଲି ବାହାରକୁ 10 ଥର ଏଇ ରୋଷେଇ ଘରକୁ ପଳେଇ ଆସୁଛି, ଏଟା ଟାଣୁଛି, ସେଟା ଟାଣୁଛି। ତ ଉପରେ କାମ ଚାଲିଛି, ଟାଇଲ୍ କାମ, ତ ସାଉଣ୍ଡ ହେଉଥିବ ଦେଖିବେ। ଆଜି ପୁଣି ଷ୍ଟାର୍ଟ ହେଇଗଲା, କାମ ବନ୍ଦ ଥିଲା। ତ ଦେଖନ୍ତୁ କ'ଣ ହେଉଛି, କ'ଣ ଚାଲିଛି ଦିନସାରା କାମ। ଭିଡ଼ିଓକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ଏବେ ମୋ ରୋଷେଇ ଶେଷ ହେଇ ଆସିଲାଣି। ଏଇଟା ବୋଇତାଳୁ ଫୁଲ ବଡ଼ା ବସେଇଛି, ଏପଟେ କଲରା ଭଜା ଆଉ ପୋଟଳ ଭଜା ହେଇସାରିଛି। ଦେଖନ୍ତୁ, ଆଳୁ ପୋଟଳ ଭଜା ହେଇଗଲା, ଡାଲି ହେଇଯାଇଛି, ଖାଲି ବଡ଼ାଟା ହେଇଗଲେ ହେଲା। କଲରା ଭଜା ବି ହେଇ ଆସିଲାଣି। ତ ଫାଇନାଲି ରୋଷେଇ ଶେଷ। ପିହୁ ବି ଉଠିନି, ଆରାମସେ ଶୋଇଛି। ବର୍ଷା ପାଗରେ ତାକୁ ଆରାମ ବି ଲାଗୁଛି, ଶୋଇପଡ଼ିଛି, ଉଠିନି ଆପଣ ଯାକେ। ତ ମୁଁ ବଡ଼ାଟା କରିଦିଏ, ତାପରେ କଥା ହେବି। ଦେଖନ୍ତୁ ମୋ ବୋଇତାଳୁ ଫୁଲ ବଡ଼ା। ଟିକେ ବେଶୀ ତେଲ ଦେଇକି କଲେ ଭଲ ଲାଗେ, ଟିକେ କୁଡ଼କୁଡ଼ିଆ ଲାଗେ। ତ ସେଥିପାଇଁ ମୁଁ ଏଇ ତାୱାରେ ବେଶୀ ଟିକେ ତେଲ ଦେଇକି କରୁଛି। କଡ଼େଇରେ ବି କଲେ ଭଲ ହୁଏ, ତ ମୁଁ ଏଇ ତାୱାରେ କରିଦେଉଛି। ଫାଇନାଲ୍ ରୋଷେଇ ଶେଷ। ରୋଷେଇ ବି ପୁରା କମ୍ପ୍ଲିଟ୍। ବି ଉଠିନି, ସି କରିକି ଶୋଇଛି। ଦେଖନ୍ତୁ, ସି କରିକି ଶୋଇ ପଡ଼ିଛି, ଉଠିନି ଏପର୍ଯ୍ୟନ୍ତ ଯାକେ ହେଲେ ବି। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ସାଙ୍ଗରେ କିଛି କଥା ସେୟାର ମୁଁ କରିବି। ତ ଆପଣମାନେ ଚାହିଁଲେ ମୋତେ ଫଲୋ କରିପାରିବେ ଇନଷ୍ଟାଗ୍ରାମରେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ସେମ୍ ଆଇଡ଼ିରେ ଅଛି, ମାମା ପିହୁ ଓଡ଼ିଆ ବ୍ଲଗ୍ ମାନେ ମାରିଲେ ମୋ ଇନଷ୍ଟାଗ୍ରାମ ଆଇଡ଼ି ଆସିଯିବ। ଆପଣମାନେ ଚାହିଁଲେ ସେଠି ଫଲୋ କରିପାରିବେ, ମୋତେ ମେସେଜ୍ କରିପାରିବେ। ତ ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକି ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଫଲୋ କରିଦେବେ। ସେଇଟା ହେଉଛି ମୋ ଇନଷ୍ଟାଗ୍ରାମ ଆଇଡ଼ି। ତ ମୁଁ ଏଠି ଲାଷ୍ଟକୁ ଗୋଟେ ସେଇ ଯେଉଁ ବୋଇତାଳୁ ଫୁଲର ଡାଣ୍ଠି ବଡ଼ା ତାକୁ ଗୋଟେ ପକେଇଛି ଲାଷ୍ଟକୁ ପିଠଉ। ତ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ, ଖାଲି ପାଟିରେ ଖାଇବାକୁ ବଢ଼ିଆ ଲାଗେ। ଏବେ ହେଇଗଲା ଫିନିଶ୍। ଗ୍ୟାସ୍ ବି ପୁରା ପୋଛାପୋଛି, ପୁରା କ୍ଲିନ୍ କରିଦେଇଛି ରୋଷେଇ ଘର। ଦେଖନ୍ତୁ, ସବୁ ଢାଙ୍କି ଢୁକା ଦେଇଛି ତରକାରୀ ପତ୍ର। ଏବେ ଯାଉଛି ଛୁଆକୁ ଉଠେଇବି। ଏବେ ଯଦି ସେ ନ ଉଠିବ ତାହେଲେ ଆଉ ଉଠି ମାନେ ରାତି ଦ୍ୱିପହରେ ଶୋଇବନି। ବାବା, ଧନ, ତମେ ଶିଶି କରିକି ଶୋଇଛ ଧନ? ଦେଖନ୍ତୁ, ଶିଶି କରିକି ଏନେ ବି ଶୋଇପଡ଼ିଛି। ବହୁତ ଜୋର ନିଦରେ ଶୋଇପଡ଼ିଛି, ଡାକିଲାକୁ ବି ଉଠୁନି, ଜୋର ନିଦ ହେଇଯାଇଛି। ତ କଞ୍ଚା ନିଦ ଉଠିଲେ ବି ଛୁଆମାନେ ଖାଲି ରେଁ ରେଁ ହେବ। ଦେଖାଯାଉ କେତେବେଳେ ଉଠୁଛି। ତା ପ୍ୟାଣ୍ଟଟା ଯଦି ଖୋଲିଦେବି, ଶିଶି ପ୍ୟାଣ୍ଟ ଚେଞ୍ଜ କରିଦେବି, ତାପରେ କଥା ହେବି ଆପଣଙ୍କ ସାଙ୍ଗରେ। ଦେଖ ଦେଖି, ନାଇଁ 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 ଗୀତ ଗାଉଛି। ନାଇଁ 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 ନାଇଁ
ତମେ ସବୁବେଳେ ଏମିତି ଦୌଡୁଛ କଣ?
ନାଇଁ ନାଇଁ ନାଇଁ।
ଯଦି ପଡ଼ିଯିବ ତାହେଲେ କଣ ହବ? ଟିକେ ବି ସେନ୍ସ ନାହିଁ। ନନସେନ୍ସ।
କେମିତି ମେଲା ହେଇଛି ଖେଳନା ସବୁ ତାର। ନାଇଁ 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 ନା। ହଁ, ନାଇଁ ନାଇଁ କରିଦିଅ, ନାଇଁ ନାଇଁ କରିଦିଅ, ନାଇଁ ନାଇଁ କରିଦିଅ। କାନ୍ଦୁଛି କାନ୍ଦୁଛି, ନାଇଁ ନାଇଁ କରିଦିଅ। ତ ଏବେ ଟିକେ ଗଡ଼ିକି ଉଠିଲି। ଏଇଟା ଦେଖନ୍ତୁ ମ୍ୟାଡ଼ାମ୍ ଆମର। ଓ ତାକୁ ଟିକେ ଏବେ କେକ୍ ଖୁଆଇଦେଲି। ଶୋଇକି ଉଠିକି ଟିକେ ଖାଇଦେଲା ସେ ଏବେ କେକ୍। ବାବା, ଟିକେ ଟାଟା କରିଦିଅ ନା। ତୁମେ ଟାଟା କରୁନ ଆଠ। ତୁମେ ଟିକେ ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା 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 କରିଦିଅ, ଟାଟା କରିଦିଅ, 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 ଟିକେ ଟାଟା କରିଦିଅ। ଆଉ ଗେଲ କରିଦେଲ। ହଁ, ଆଫା କରିଦିଅ, ଆଫା ଆଫା। ହଁ, ସେଟା କିଏ? ଏଇଟା ପିହୁ, ପିହୁ, ଏଇଟା ପିହୁ। କଛ ନମ ନମ କରିଦିଅ, ହାତ ଯୋଡ଼ିକି ନମ କରିଦିଅ, ହାତ ଯୋଡ଼ିକି ନମ କରିଦିଅ। ନମ କେମିତି କରନ୍ତି? ନମ କବନି, ନମ କବନି। ଖେଳରେ ମାତିଛି ସେ, ପୁରା ପୁରା ଖୁସି ହେଇଛି ବହୁତ ଖେଳରେ। ତ ବିଛଣା ବିଛଣା ଟିକେ ସଜେଇ ଦେଲି। ଏବେ ଯାଉଛି ଟିକେ ଚାହା କରିବି। ମିନାନୀ ଆପଣ ଯାଇକି ଆସିନାହାନ୍ତି, ତ ଚାହା ହବ। ଆସ, ପଳେଇ ଆସ। ତ ଚାହା କରିବା ଟିକେ। ମୁଁ ଯୁଆଡ଼େ ଚାଲିଛି, ମୋ ପଛରେ ଚାଲିଛି। ସେଇପଟେ ଚାଲ କହୁଛି, ସେପଟେ ଚାଲ। ତ ଚାହା ଟିକେ ବସିବା ଏବେ। ଇସ୍ ଓ ମାମ୍। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ କ'ଣ ହେଉଛି ଆଜି। ଆଜି ରାତିର ଖାଇବା କ'ଣ ହେଉଛି ପୁଣି ଚିନ୍ତା ଏବେ ଏବେରୁ ଚିନ୍ତା ପଡ଼ିଲାଣି ରାତିରେ କ'ଣ ରୋଷେଇ କରିବି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓକୁ ଦେଖିଲେ ଆପଣ ଜାଣିପାରିବେ କ'ଣ ହେଉଛି। ଖେଳ ଆରମ୍ଭ। ମାନେ ଯୁଆଡ଼େ ମୁଁ ଯାଉଛି, ମୋ ପଛେ ପଛେ ଚାଲିଛି ତା କାମ। ମା ବି ଯାଉଛନ୍ତି, ତା ପଛେ ପଛେ ଦୌଡ଼ୁଛି ସେ ମାଆଙ୍କ ପଛେ ପଛେ। ତ ମାଆଙ୍କୁ ସେ ଏବେ ଦେଖିପାରିନି, ତ ସେପଟେ ଚଲେଇଛି ମୋ ପାଖରେ ଆସିକି। ତ ମୁଁ ଯାଇକି ଚାହା ବସି ତାପରେ କଥା ହେଉଛି। ଚାହା ବସେଇ ଦେଇଛି। କ'ଣ ହେଇଛି ନା, ଆଜି କ୍ଷୀରବାଲା କ୍ଷୀର ଦେଇନି। ତ ମୁଁ ବି ମନେ ନାହିଁ ଯେ କ୍ଷୀରବାଲା କ୍ଷୀର ଦେଇନି ବୋଲି। ତ ମୋ ଫ୍ରିଜ୍ ଖୋଲିଲା ଆଗ କ୍ଷୀର ନାହିଁ। ତାପରେ କ'ଣ କରିବା, ଘର ଯାହା ଅମୁଲ ଥିଲା, ତ ଅମୁଲ ଆମର ଥାଏ ପ୍ରାୟ, ତ ଅମୁଲ ହିଁ ଚାହା ବସେଇଦେଲି। ତ ଅମୁଲ ଚାହା ଆଜି ପିଇଦେବା। ଆଜି ପିହୁର କ୍ଷୀର ରୁଟି ଖାଇବା ବନ୍ଦ, କାହିଁକିନା କ୍ଷୀର ନାହିଁ ମାନେ ଆଉ ସେ କେଉଁଠୁ ଖାଇବ? ତାକୁ ତ ଅମୁଲ ଫମୁଲ ମୁଁ ଦିଆ ହେଇନି। ମାନେ ଏତେ ବର୍ଷା ହେଉଛି, ହେଲେ ଗରମ କମିବା ଚାନ୍ସ ନାହିଁ। ପୁରା ଯେମିତି ଗରମକୁ ସେମିତି ଗରମ ହିଁ ଲାଗୁଛି। ତ ମୋ ଚାହା ବି ଫୁଟିକି ହେଇ ଆସିଲାଣି। ମିନୁଆନ ବି କାମ ସାରିଲାଣି। ଏବେ ଚାହା ପିଇଦେବା, ଗରମ ଗରମ ଚାହା। ପିହୁ ତା ଜେଜେମା ପାଖରେ ପଳେଇ ସେଠି ଖେଳୁଛି। ମୁଁ ଚାହାଟା ଛାଙ୍କି ଦେଇକି ନେଇଯାଏ, ତାପରେ କଥା ହେବି। ଏବେ ମୁଁ ରୁଟି କରିସାରିଲିଣି। ରୁଟି କରିସାରିକି ଆଜି ରାତିରେ ଆମର ହେବ ଚିକେନ୍। ତ ଇଏ ଏପର୍ଯ୍ୟନ୍ତ ନେଇକି ଆସିନାହାନ୍ତି। ମୁଁ ମସଲା ରେଡ଼ିକି ରଖିଦେଇଛି, ତ ଆଣିଲେ କରିବି। ଆଉ ଟିକେ ଆଳୁ ଭାଜିଦେବି ମାଆଙ୍କ ଲାଗି, ମା ଖାଇବେନି ଚିକେନ୍। ଆଉ ବାପା ତ ମୁଢ଼ି ଖାଇବେ। ରାତିରେ କହିଲେ ମୁଢ଼ି ଖାଇବେ, ତ ଭଜା ଅଛି ଦିନ ପ୍ରକାର, ମୁଢ଼ି ଦେଇକି ବାପା ଖାଇଦେବେ। ତ ଖାଲି ଚିକେନ୍ ହିଁ କରିବି। ଆଳୁ କାଟି ଦେଇଛି, ରସୁଣ ଅଦା ରେଡ଼ି କରିଦେଇଛି, ଆଉ ଆଳୁ ବି କାଟିକି ରଖିଦେଇଛି। ଏଠି ଭଜା ବସେଇବି ବୋଲି ଟିକେ ଆଳୁ କାଟିକି ଭଜା ବସେଇବି। ଭାବୁଛି ଆଗେ ଭଜାଟା ଭାଜି ଦେଇକି ତାପରେ ମସଲା ବି କଷିକି ରେଡ଼ି କରିଦେଇଥିବି। ସେ ଆସିଲେ ଖାଲି ସାଙ୍ଗେ ସାଙ୍ଗେ କରିଦେବି, କାହିଁକିନା ଲେଟ୍ ହେବ ସେ ଆସିଲା ବେଳକୁ। ମୁଁ ମସଲା କଷିଲା ବେଳକୁ ଟାଇମ୍ ଲାଗିବ ଆହୁରି। ତ ମସଲା କଷିକି ଏଠି ରେଡ଼ି କରିଥିବି, ସେପଟେ ଦେଇକି କରିବି ଆଇଁଷ। ତ ମୁଁ ଜଲ୍ଦି ଜଲ୍ଦି ସାରିଦିଏ, ତାପରେ କଥା ହେବି। ଟିକେ ଗ୍ରାଇଣ୍ଡରଟା ଖରାପ ହେଇଯାଇଛି, ତ ମୁଁ ଆଜି ଶିଳରେ ଟିକେ ମସଲା ବାଟିବି। ତ ଜାଣିଛନ୍ତି ଶିଳରେ ମସଲା ବାଟିଲେ କେତେ ଟେଷ୍ଟ ଲାଗେ, ତାର ଟେଷ୍ଟ ଅଲଗା ଯେତେ ଗ୍ରାଇଣ୍ଡିଙ୍ଗ କଲେ ବି। ତ ଶିଳରେ ବାଟିଲେ ତା ଟେଷ୍ଟ ଅଲଗା ଲାଗେ। ତ ରସୁଣ ଅଦାଟା ଖାଲି ଗ୍ରାଇଣ୍ଡିଙ୍ଗ କରିଦେବି, ପିଆଜ ତ ମୁଁ କଟା ହିଁ ଦେବି। ତ ମୁଁ ଜଲ୍ଦି ଜଲ୍ଦି ବାଟିଦିଏ। ପିହୁ ବୁଲୁଛି, ଯାଇଛି ପଳେଇଛି ତା ସାମ୍ନା ଘର ପାଖକୁ। ତ ମୁଁ ଟିକେ ଜଲ୍ଦି ଜଲ୍ଦି ସାରିଦିଏ, ସେ ପଳେଇ ଆସିବ। ଫାଇନାଲି ମସଲା ବାଟିକି ରେଡ଼ି କରିଦେଲି। ଆଉ ଏଠି ଚିକେନ୍ ପାଇଁ ବି ଆଳୁ ଭାଜି ଦେଇଛି, ଆଉ କଡ଼େଇରେ ବି ତେଲ ଦେଇ ଦେଇଛି। ତେଲ ତାତିଗଲା ପରେ ତେଜପତ୍ର ପକାଇଦେବି।
ମସଲାଟା କଷିଦେବି। ତ ସେପଟେ ଯାଇକି ମାଂସ ଆଣିଲେ ସେପଟେ ଭଲ ଭାବେ କଷିବି। ମୋର ଏବେ ମସଲା କଷା ଚାଲିଛି। ଦେଖନ୍ତୁ, ଏଠି ମସଲା କଷୁଛି। ଏବେ ମୋ ଚିକେନ୍ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ କେମିତି କଲର୍ ଦେଖାଯାଉଛି। ଫ୍ରେଣ୍ଡସ୍, ଏବେ ଫାଇନାଲି ସବୁ କାମ ଶେଷ। ଗ୍ୟାସ୍ ଫ୍ୟାସ୍ ପୁରା ପୋଛି ପୁଛାକି ସଫା ବି କରିଦେଲି। ଦେଖନ୍ତୁ, ସେପଟେ ଜାଗା ପୁରା ସଫା। ପୋଛାପୋଛି ଆଜି ସାରିଦେଲି, ଯେହେତୁ କାଲି ସଂକ୍ରାନ୍ତି, ତ ଆଉ ରଖିବାକୁ ଭଲ ମନ ମାନେ ଇଚ୍ଛା ହେଲାନି। ତ ସବୁ ପୋଛାପୋଛି ସରିଲା, ବିଛଣା ବି ରେଡ଼ି କରିଦେଇଛି। ମଶାରୀ ଟାଙ୍ଗିକି ବିଛଣା ରେଡ଼ି କରିଦେଲି। ଫାଇନାଲି ଏବେ ସବୁ କାମ ଶେଷ। ମୁଁ ଟିକେ ଲୁଗା ଫୁଗା ଚେଞ୍ଜ କରି ଫ୍ରେଶ୍ ହେଇଗଲି ବି। ତ ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି। ଆଶା କରେ ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ସମସ୍ତେ ଏନ୍ଜୟ କରିବେ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ନୂଆ ନୂଆ ନୋଟିଫିକେସନ୍ ଆପଣ ବହୁତ ଶୀଘ୍ର ପାଇଯିବେ। ଆଉ ଏମିତି ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ ମୋ ପରିବାରକୁ, ମୋ ପିହୁକୁ ଢେର ସାରା ଆଶୀର୍ବାଦ କରନ୍ତୁ। ତ ଏଇଠି ରଖିଦେଉଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ, ଟାଟା।